ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀତମ, ଆପଣଙ୍କୁ ସ୍ୱାଗତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟେକ୍ନିକାଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିସାରିଥିବେ, OSSC ତରଫରୁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପୋଷ୍ଟରେ 130, ମାନେ 130 ନମ୍ବର ପୋଷ୍ଟଟା ଆପଣଙ୍କର ବାହାରି ସାରିଛି, ଯାହାକି ଅଗଷ୍ଟ 6 ତାରିଖ ଦିନଠୁ 11 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ରହିଛି। ତ ଭିଡ଼ିଓଟା ବହୁତ ଲେଟ୍ରେ ମୁଁ ଆପଣଙ୍କୁ ଅପଲୋଡ଼ କରୁଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେକୌଣସି ଯେଉଁ ଭାଇମାନେ ବି ଅଲରେଡ଼ି ଅନଲାଇନ୍ କରିସାରିଛନ୍ତି, ଯଦି ତାଙ୍କର କିଛି ତ୍ରୁଟି ଥାଏ, ସେ ବି ଏଇ ଭିଡ଼ିଓଟାକୁ ଦେଖିପାରିବେ। ତ ଅନଲାଇନ୍ କେମିତି କରିବା ଏଇ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟକୁ, ପ୍ରଥମ ଫାର୍ଷ୍ଟ ଷ୍ଟେପ୍ରୁ ଲାଷ୍ଟ ଷ୍ଟେପ୍ ପର୍ଯ୍ୟନ୍ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଡିସ୍କସନ୍ କରିବା, ୱିଥ୍ ମୁଁ ମୋର ଅନଲାଇନ୍ କରିକି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଯାଇକି ଆମେ ନିଜେ ଆମ ନିଜ ମୋବାଇଲରେ କେମିତି ଅନଲାଇନ୍ କରିପାରିବା ତାହା ଜାଣିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ମୋବାଇଲ ସ୍କ୍ରିନ୍ ଉପରକେ। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଗୁଗଲ୍ କ୍ରୋମ୍କେ ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗୁଗଲ୍ କ୍ରୋମ୍ ଜଷ୍ଟ ଏନ୍ତା ଦେଖାଯିବା। ତ ଫ୍ରେଣ୍ଡସ୍, ଏଇଠି ଯେଉଁ ଆପଣ ସର୍ଚ୍ଚ କରିବେ ossc.gov.in। ତ ଫ୍ରେଣ୍ଡସ୍, ମୁଁ ସର୍ଚ୍ଚ କରିଦେଲି। ଆପଣ ବି ଏମିତି ossc.gov.in search କରିନେବେ। ତାପରେ ଫ୍ରେଣ୍ଡସ୍, ଗୋଟେ ଜିନିଷ ମନେ ରଖିବେ, ଯେକୌଣସି ବି ଅନଲାଇନ୍ ଆପଣ କରୁଥିଲେ, ଦେଖନ୍ତୁ ଏ ରାଇଟ୍ ସାଇଡ଼୍ର ଯେଉଁ ଏଇ ଟ୍ରିପଲ୍ ଡଟ୍ ଅଛି, ଏଇଠି ଆପଣ କ୍ଲିକ୍ କରିକି ଆପଣ ସଦାବେଳେ ଆପଣଙ୍କର ମୋବାଇଲକୁ ଡେସ୍କଟପ୍ ସାଇଟ୍ରେ ଅନ୍ କରିକି ରଖିବେ। ତାପରେ ଆପଣ ଯେକୌଣସି ବି ଅନଲାଇନ୍ ରିଲେଟେଡ଼୍ ୱାର୍କଟା କରିବେ। ତ ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଜଣେଇଦେଲି ମୁଁ। ତାପରେ ଫ୍ରେଣ୍ଡସ୍, ଆପଣ ଏଇ ଆପ୍ଲାଏ ଅନଲାଇନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ବର୍ତ୍ତମାନ ତିନିଟି ନୋଟିଫିକେସନ୍, ଜବ୍ ନୋଟିଫିକେସନ୍ ମାନେ ଆଭେଲେବୁଲ୍ ଅଛି, ମାନେ ଆକ୍ଟିଭ୍ ଅଛି। ଆପଣ ଚାହିଁଲେ ଅନଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ଆମେ ଅପଲୋଡ଼ କରିପାରିଲୁନି। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଏହା ବିଷୟରେ ବି ହେଉଛି, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। ଡେସ୍କ୍ରିପସନ୍ରେ ଆପଣଙ୍କୁ ମୋବାଇଲ୍ ନମ୍ବର ଦେଇ ଦିଆଯାଇଥିବ। ତ ଫ୍ରେଣ୍ଡସ୍, ଆମେ କ'ଣ ଆଜି ଆମେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ କେମିତି ଅନଲାଇନ୍ କରିବା ତାହା ଆମେ ଜାଣିବା। ତ ଫ୍ରେଣ୍ଡସ୍, ମୁଁ ତ ରେଜିଷ୍ଟର ୟୁଜର୍, ସେଇଥିପାଇଁ ମୁଁ ରେଜିଷ୍ଟର ୟୁଜର୍ରେ କ୍ଲିକ୍ କରିବି। ଯଦି ଆପଣ ନ୍ୟୁ ୟୁଜର୍, ତାହେଲେ ନ୍ୟୁ ୟୁଜର୍ରେ କରିକି ରେଜିଷ୍ଟ୍ରେସନ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଏଇ ରେଜିଷ୍ଟ୍ରେସନ୍ ୟୁଜର୍ରେ ଆମେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଏଇଠି ଆପଣ ଦେଖନ୍ତୁ, ପ୍ରୋସିଡ୍ ରେଜିଷ୍ଟ୍ରେସନ୍ରେ ଆପଣ କ୍ଲିକ୍ କରିବେ। ପ୍ରୋସିଡ୍ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କଲା ପରେ ଏମିତି ପପ୍ ଆସିବ। ପପ୍ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର register mobile number, email ID, user name, ଆଉ ଯଦି ଆପଣ ପାସୱାର୍ଡ଼ ମନେ ରଖିଛନ୍ତି ତାହେଲେ ପାସୱାର୍ଡ଼ ଆଉ କ୍ୟାପଚା ଦେଇକି ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ମୋର ଡିଟେଲ୍ସ ଦେଇକି ଲଗ୍ଇନ୍ କରିନେଉଛି। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଫ୍ରେଣ୍ଡସ୍, କିନ୍ତୁ କରେକ୍ଟ ନଲେଜ୍ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେବେ। ଯଦି ଆପଣ ପାସୱାର୍ଡ଼ ବି ଭୁଲି ଯାଇଛନ୍ତି, ତାହେଲେ ଆପଣ OTP ବେସ୍ରେ ବି ଲଗ୍ଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଲଗ୍ଇନ୍ରେ କ୍ଲିକ୍ କରିବା। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଡ୍ୟାସବୋର୍ଡ଼ଟା ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ ଏମିତି ଶୋ କରିବ। ତ ଫ୍ରେଣ୍ଡସ୍, ଆପଣ ଏଇଠି ଦେଖିପାରୁଥିବେ, ମୋର ଡିଟେଲ୍ସ ଆପଣ ଏଇଠି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ଏଇଠି ଯେଉଁ ଲେଖାଯାଇଛି ଫ୍ରେଣ୍ଡସ୍, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ ଅଛି। ସେ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟରେ ଆମେ କ୍ଲିକ୍ କରିବା। ମୁଁ ଭିଡ଼ିଓଟିକୁ ଟୋଟାଲି ସ୍କିପ୍ କରୁନି ଫ୍ରେଣ୍ଡସ୍, ଆପଣ ବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ନଲେଜ୍ ପାଇପାରିବେ। ଆପଣ ନିଜେ କାହାକୁ ବି ନ ପଚାରିକି, ଆପଣ କୌଣସି ଅନଲାଇନ୍ ସେଣ୍ଟରକୁ ନ ଯାଇକି ବି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ କଲା ପରେ ଆପଣଙ୍କୁ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଚେଞ୍ଜ କରିବା ପାଇଁ କହିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଠିକ୍ ଅଛି, ତାହେଲେ ଠିକ୍ ରହିବ, ନହେଲେ ରିସେଟ୍ କରିକି ଆପଣ ଚେଞ୍ଜ କରିପାରିବେ।
ତ ଫ୍ରେଣ୍ଡସ୍, ମୋର ସବୁ କିଛି ଠିକ୍ ଅଛି, ତ ମୁଁ ପ୍ରୋସିଡ଼୍ରେ କ୍ଲିକ୍ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର select advertise post for registration। ତ ଆପଣ ଏଇଠି ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି? ତ ଫ୍ରେଣ୍ଡସ୍, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ। ତ ଏଇଠି ମୁଁ କ୍ଲିକ୍ କଲି। ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ମୁଁ ନେଇକି ଦେଉଛି ଫ୍ରେଣ୍ଡସ୍, କାହା ବୋଲି ଆପଣଙ୍କୁ ଏମିତି ଖାଲିଟାରେ ଆପଣଙ୍କୁ ଏମିତି ଦେଖେଇ ଦେଉନି। ତ ଫ୍ରେଣ୍ଡସ୍, ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ, ୱିଦାଉଟ୍ ମିଷ୍ଟେକ୍ ଆପଣଙ୍କର ଆପ୍ଲିକେସନ୍ ଆପଣ ୱାନ୍ ଟାଇମ୍ରେ କ୍ଲିୟର୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣଙ୍କୁ ଏମିତି ଅପସନ୍ ଆସିବ। ଏଇଠି ଆପଣ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ତ ଫ୍ରେଣ୍ଡସ୍, ମୁଁ ନୋ କଲି। ତାପରେ ଆପଣଙ୍କର government service, presently in government service, ତାପରେ ସେଇଠି ବି ନୋ କରିବେ। ସ୍ପିକ୍, ରାଇଟ୍, ରିଡ୍ ଓଡ଼ିଆରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଲାଙ୍ଗୁଏଜ୍ ଏଲିଜିବିଲିଟିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଏଇଠି ଜେଣ୍ଡର ଦେଖିପାରୁଥିବେ, ଜେଣ୍ଡର। ତାପରେ ଆପଣଙ୍କର ଏଇଠି କ୍ୟାଟାଗୋରୀ, ସବ୍ କ୍ୟାଟାଗୋରୀ ସବୁକିଛି ଆପଣ ଏଇଠି ଦେଖିପାରୁଥିବେ। ଅଲରେଡ଼ି ଫିଲ୍ କରିଛି ମୁଁ, ଆପଣ ଦେଖିପାରୁଥିବେ, ପୁରା ଡିଟେଲ୍ସ ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ତାପରେ ଫ୍ରେଣ୍ଡସ୍, ସବୁ ଜିନିଷ ଯଦି ଆପଣଙ୍କର ଠିକ୍ ଅଛି, ଆପଣ ଯଦି ସିଗ୍ନେଚର୍ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ଥମ୍ ଇମ୍ପ୍ରେସନ୍ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଏଇଠି ଆପଣ ଟିକ୍ କରିବେନି। ତାପରେ ଫ୍ରେଣ୍ଡସ୍, ଆପଣ ଏଇଠି କ୍ୟାପଚା ଦେଇକି ଏଇ ଡିକ୍ଲାରେସନ୍କୁ କ୍ଲିକ୍ କରିକି ଆପଣ ପ୍ରିଭ୍ୟୁ କରିବେ। ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ, ମୁଁ କ୍ୟାପଚା ଦେଇକି ପ୍ରିଭ୍ୟୁରେ କ୍ଲିକ୍ କରୁଛି। ଭିଡ଼ିଓ ଲମ୍ବା ହେଇପାରେ ଫ୍ରେଣ୍ଡସ୍, କିନ୍ତୁ ଆପଣଙ୍କୁ ନଲେଜ୍, ଆପଣ ପ୍ରପର୍ ନଲେଜ୍ ନେଇକି ଯିବେ ଆପଣ ଏଇ ଭିଡ଼ିଓ ସାହାଯ୍ୟରେ। ତ ଦେଖନ୍ତୁ, ପ୍ରିଭ୍ୟୁରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ପପ୍ ଶୋ କରିବ, ଆପଣ ଓକେରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ନେକ୍ସଟ ଷ୍ଟେପ୍କୁ ଚାଲିଯିବେ। ତାପରେ ପ୍ରିଭ୍ୟୁରେ କଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ତ ଫ୍ରେଣ୍ଡସ୍, ସବମିଟ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ଗୋଟେ ପିଡିଏଫ୍ଟା ଡାଉନଲୋଡ଼୍ ହେଇଯିବ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ପିଡିଏଫ୍। ତାପରେ ଫ୍ରେଣ୍ଡସ୍, ଆପଣ ଏଇଠି ଗୋ ଟୁ ହୋମ୍କୁ କ୍ଲିକ୍ କଲେ ଆପଣ ଡ୍ୟାସବୋର୍ଡ଼କୁ ଚାଲିଯିବେ। ଡ୍ୟାସବୋର୍ଡ଼କୁ ଚାଲିଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସିରିଏଲ୍ ନମ୍ବର ଗୁଡ଼ାକ ଦେଖିବ, ସେଇଠି ଆପଣ ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଟ୍ୟାବ୍ ଦେଖିବାକୁ ପାଇବେ। ତାପରେ ସେଇଠି ଆପ୍ଲାଏ ଅନଲାଇନ୍ରେ ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଡ୍ୟାସବୋର୍ଡ଼କୁ ପୁଣି ଚାଲି ଆସିଲେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆମେ ରେଜିଷ୍ଟ୍ରେସନଟା କମ୍ପ୍ଲିଟ୍ କରିସାରିଛୁ। ତ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ ଗୁଡ଼ାକ ଆମେ କମ୍ପ୍ଲିଟ୍ କରିବା। ତ ଆପଣ ଦେଖିପାରୁଥିବେ, ଏଇଠି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଦେଖେଇବ। ତାପରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଚାଲିଯିବେ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ନେଇକି ଦେଉଛି, ତ ଭିଡ଼ିଓଟା ଲମ୍ବା ହେଇପାରେ, ସେଇଥିପାଇଁ ୱରିଡ଼ ହେବା ଦରକାର ନାହିଁ, କାହିଁକିନା ଆମେ ପ୍ରପର୍ ନଲେଜ୍ ପାଇବା ଏ ଭିଡ଼ିଓ ସାହାଯ୍ୟରେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଠି କନଫର୍ମରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତାପରେ ଏଇଠି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଆସିଯିବ। ଏଇଠି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ପପଅପ୍ ଶୋ କରିବ, ଆପଣ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଷ୍ଟେପ୍ ବି ଆପଣ ଆମର ହେଇଯାଇଛି। ତାପରେ ଡକୁମେଣ୍ଟ ଏତେ ସବୁ ରହିଛି ଫ୍ରେଣ୍ଡସ୍, ଆପଣଙ୍କୁ ସେଇଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯଦି ଆପଣ ଡିଟେଲ୍ସ ନଲେଜ୍ ନେବା ପାଇଁ ଚାହୁଁଛନ୍ତି ଆଉ ଗୋଟିଏ ଟାଇମ୍ରେ ଆପଣ ଅନଲାଇନ୍ଟା କ୍ଲିୟର୍ କରିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଆପଣଙ୍କର ଆଧାର ନମ୍ବର ଦେଇଦେବେ ଆପଣଙ୍କର, ତାପରେ ଆପଣଙ୍କର 10th certificate number ଦେଇଦେବେ। ଯେଉଁଠି ବି ଆପଣ ଏଇ ଷ୍ଟାର ମାର୍କ ଆପଣ ଦେଖିବେ, ସେସବୁ ଗୁଡ଼ାକ ଆପଣ ଫିଲ୍ଅପ୍ କରିନେବେ। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଫିଲ୍ଅପ୍ କରିନେଇଛି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ତାପରେ ସବମିଟ୍ରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଡ଼େଡ଼ ସକ୍ସେସଫୁଲି, ଆପଣଙ୍କର 10th ଆଉ ଆଧାର କାର୍ଡ଼ ଡିଟେଲ୍ସ ଆଡ଼୍ ହେଇଯିବ। ତାପରେ କନଫର୍ମରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ପୁଣି ଡ୍ୟାସବୋର୍ଡ଼ ଓପନ୍ ହେଇଯିବ। ଆପଣ ଦେଖିପାରୁଥିବେ, registration, preview registration, document details ସବୁ ଆପଣ ହେଇସାରିଲା ପରେ ଏଇ ଆପ୍ଲାଏ ନାଉରେ କ୍ଲିକ୍ କରିବେ। ଏମିତି ସଦାବେଳେ ଆପଣଙ୍କୁ ପପଅପ୍ ଶୋ କରିବ, ଆପଣ ଓକେରେ କ୍ଲିକ୍ କରିବେ। ଡିଟେଲ୍ସ ଭିଡ଼ିଓ ଦେଉଛି, ସେଇଥିପାଇଁ ଟିକେ ଲେଟ୍ ହେଉଛି ଫ୍ରେଣ୍ଡସ୍। ସେଇଥିପାଇଁ ଆପଣଙ୍କୁ ନିହାତି ରୂପେ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ପ୍ରପର୍ ନଲେଜ୍ ପାଇଁ।
ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏମିତି ଆପଣଙ୍କର ଇଣ୍ଟରଫେସ୍ ଆସିଯିବ, ଯାହାକି ଆପଣ ଦେଖିପାରୁଥିବେ। ମୁଁ ଅଲରେଡ଼ି ସବୁ ଫିଲ୍ଅପ୍ କରିଦେଇଛି। ଆପଣ ବି ଏମିତି ଫିଲ୍ଅପ୍ କରିବେ। କିଛି ବି ଡାଉଟ୍ ହେବ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ଆପଣ ଫିଲ୍ଅପ୍ କରିସାରିଲା ପରେ ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ହିଁ ଆପଣ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ଯାହା କିଛି ବି ଆପଣ ଏଇଠି ଦେଇଦେବେ, ଦେଇଦେଲା ଡିଟେଲ୍ସ ଆପଣ ଦେଇଦେଲା ପରେ ଆପଣ ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଭ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ସେଭ୍ ହେଇଗଲା। ଯଦି ଆପଣ କିଛି ବି ଭୁଲ ଥାଏ, ତାହେଲେ ଏଡ଼ିଟ୍ କରିପାରିବେ। ତାପରେ ଫ୍ରେଣ୍ଡ, ନେକ୍ସଟ ଷ୍ଟେପ୍ କରିନେବେ। ନେକ୍ସଟ ଷ୍ଟେପ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଆଉ ଗୋଟେ ପେଜ୍ଟା ଓପନ୍ ହେଇଯିବ, ଯାହାକି ମୋର ଡିଟେଲ୍ସ ଏଇଠି ମୁଁ ଅଲରେଡ଼ି ଫିଲ୍ଅପ୍ କରିସାରିଛି, ଆପଣ ଦେଖିପାରୁଥିବେ। ଯାହା କିଛି ବି ଡାଉଟ୍ ହେବ ଫ୍ରେଣ୍ଡସ୍, ଆପଣ ଆମକୁ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, କଲ୍ କରିବେନି ଫ୍ରେଣ୍ଡ। ଡେସ୍କ୍ରିପସନ୍ରେ ମୁଁ ମୋବାଇଲ୍ ନମ୍ବର ଦେଇଦେଇଥିବି। ଆପଣ ଯାହା କିଛି ବି ଡାଉଟ୍ ହେବ, ଆପଣ ଆମକୁ ଆପଣ ହ୍ୱାଟ୍ସଆପ୍ରେ SMS କରିକି ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, 10th ପରେ 12thର ସବୁ କିଛି ଦେଇଦେବେ। 12thର ଦେଲା ପରେ ବି ଫ୍ରେଣ୍ଡସ୍, 10thର ଦେଇଦେବେ। ଫ୍ରେଣ୍ଡ, 10thର ଦେଇଦେଲା ପରେ ସେଭ୍ କରିବେ। ପୁଣି ତାପରେ 12thର ମାଗିବ ଆପଣଙ୍କୁ। ତ ଫ୍ରେଣ୍ଡସ୍, ମୁଁ ଡିଟେଲ୍ସ ଆପଣଙ୍କୁ ଆପଣ ଦେଖିପାରୁଥିବେ, 10thରେ ଆପଣଙ୍କର 10th details ଦେଇସାରିଲା ପରେ ଆପଣଙ୍କର ଡିଟେଲ୍ସ ଏମିତି ଚାଲି ଆସିବ। ସେମ୍ ପ୍ରୋସେସ୍ରେ ଆପଣ +2 ବି ଦେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଡିଗ୍ରୀ ବି ଦେବେ। ତାପରେ ସେଭ୍ କରିକି ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ତିନିଟି ଡିଟେଲ୍ସ ଦେଇକି ଆପଣଙ୍କୁ ଶୋ କରାଇଦେବି। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ମାର୍କସିଟ୍ ଡିଟେଲ୍ସ ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଏଇଠି ଆପଣଙ୍କୁ ଆସିଯିବ ଆପଣଙ୍କର ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ। ଆପଣ ଏଇଠି ଦେଖିପାରୁଥିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣ କେଉଁ ଜାଗାରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ତାପରେ ଆପଣ ସେକେଣ୍ଡ ପ୍ରିଫରେନ୍ସ ବି ଆପଣ କେଉଁ ଜାଗାରେ ଦେବା ପାଇଁ ଚାହୁଁଛନ୍ତି, ତାହା ଆପଣ ଏଇଠି ଭରି ନେବେ। ଭରିନେଲା ପରେ ଫ୍ରେଣ୍ଡସ୍, ଆପଣ ଏଇଠି ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଭ୍ ହେଇଗଲା ପରେ ଆପଣ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏଇଠି ଦେଖିପାରୁଥିବେ, ଆପଣ ଏଇଠି "I have knowledge with basic computer ଆପ୍ଲିକେସନ୍ରେ ଆପଣ କ୍ଲିକ୍ କରିକି ପୁଣି ସେଭ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଫଟୋଟା ଏଇଠି ଅପଲୋଡ଼ କରିନେବେ। ଫଟୋଟା ଯଦି ଅପଲୋଡ଼ ହେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ ମୋର ଅଲରେଡ଼ି ମୁଁ ଅପଲୋଡ଼ କରିନେଇଛି, ସେଇଥିପାଇଁ ମୁଁ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବି। ତାପରେ ଫ୍ରେଣ୍ଡସ୍, ଲାଷ୍ଟରେ ଆପଣ ଏଇଠି ସେଲ୍ଫ ଡିକ୍ଲାରେସନ୍ ପାଇଁ ଏଇଠି ଟିକ୍ କରିବେ। ଟିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏଇଠି ସେଭ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆପଣ ଯାହା କିଛି ବି ଆପଣ ଭରି ନେଇଛନ୍ତି, ତାହା ଆପଣଙ୍କ ହିସାବରେ ସବୁ ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଆପଣ ଏଇଠି ପ୍ରିଭ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଆପ୍ଲିକେସନ୍ରେ ଯଦି ଆପଣଙ୍କର ସବୁ ଜିନିଷ ଠିକ୍ ରହେ, ତାହେଲେ ଫ୍ରେଣ୍ଡସ୍, ଆପଣ ଫାଇନାଲ୍ ସବମିଟ୍ଟା କରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ମୁଁ ପ୍ରିଭ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିନେଇଛି। ଦେଖନ୍ତୁ, ଏଇଠି ଆପଣ ଡିଟେଲ୍ସ ଆପଣ ଭରି ଯାହା କିଛି ବି ଆପଣ ଡିଟେଲ୍ସ ଭରି ନେଇଛନ୍ତି, ଯଦି ଆପଣ ତାହା ଠିକ୍ ଅଛି, ତାହେଲେ ଫାଇନାଲ୍ ସବମିଟ୍ ଆପ୍ଲିକେସନ୍ରେ ଆପଣ କ୍ଲିକ୍ କରିନେବେ, ଯଦି ଆପଣଙ୍କର ସବୁ ଜିନିଷ ଠିକ୍ ରହିଛି। ତ ଫ୍ରେଣ୍ଡସ୍, ମୋର ସବୁ ଠିକ୍ ରହିଛି, ସେଥିପାଇଁ ମୁଁ ଓକେରେ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଗୋଟେ ନୂଆ ଟ୍ୟାବ୍ ଓପନ୍ ହେଇଯିବ। ତାପରେ ଆପଣଙ୍କର ଫାଇନାଲ୍ ସବମିଟ୍ଟା ହେଇଯିବ ଆଉ ଆପଣଙ୍କର ଆପ୍ଲିକେସନ୍ଟା ଠିକ୍ରେ ସବୁ କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆମର ୟୁଟ୍ୟୁବ୍ ଭିଡ଼ିଓଟା ଭଲ ଲାଗିଥିବ। ଦେଖନ୍ତୁ, ଆପଣ ଉପରେ ମେସେଜ୍ ବି ଆସିଯିବ ଆପଣଙ୍କର ଫାଇନାଲ୍ ସବମିସନ୍ର। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ ଆଉ ଗୋଟେ ମଜାଦାର ଟପିକ୍କୁ ନେଇକି। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ।